The right people, the right experience, the right place for healthcare. Sparsh Hospital, the best multi-specialty hospital in Odisha.
Gastritis ମାନେ ଇନଫ୍ଲାମେସନ୍ ଅଫ୍ the stomach, ମାନେ ଷ୍ଟୋମାକ୍ର ଆମର ଯେମିତି ବାହାରେ ଘା ହେଲେ ଲାଲ ପଣ ପଡ଼ିଯାଏ, ସେମିତି ଗ୍ୟାଷ୍ଟ୍ରାଇଟିସ୍ ମାନେ ଷ୍ଟୋମାକ୍ର ଇନଫ୍ଲାମେସନ୍ ହେଇଯାଏ, ଷ୍ଟୋମାକ୍ ଲାଲ ହେଇଯାଏ ଏବଂ ତାପର ଷ୍ଟେଜ୍ର ଷ୍ଟୋମାକ୍ର ଛୋଟ ଛୋଟ ଘା ହୁଏ, ତାକୁ ଇରୋଜନ୍ସ କହନ୍ତି ଯେଉଁଟାକି, ଏବଂ ତାପର ଷ୍ଟେଜ୍ର ଆମର ଅଲସର ହୁଏ। ଗ୍ୟାଷ୍ଟ୍ରାଇଟିସ୍ର ତିନିଟା ଷ୍ଟେଜ୍। ଆମ ପ୍ରଥମ ଷ୍ଟେଜ୍ରେ ଲାଲପଣ, ଯାହାକୁ ଗ୍ୟାଷ୍ଟ୍ରାଇଟିସ୍ କହୁଛନ୍ତି। ତାପରେ ଗ୍ୟାଷ୍ଟ୍ରିକ୍ ଇରୋଜନ୍ସ ହୁଏ, ଛୋଟ ଘା ଯେଉଁଟାକି 5 ମିଲିମିଟରରୁ କମ୍ ସାଇଜ୍ର। ତାପରେ ବଡ଼ ଘା ହେଲେ ତାକୁ ଆମେ କହୁଛନ୍ତି ଗ୍ୟାଷ୍ଟ୍ରିକ୍ ଅଲସର୍ସ, ଯେଉଁଟାକି 5 ମିଲିମିଟରରୁ ଅଧିକା। ତେଣୁ ଇଏ ସବୁ gastritis, gastric erosions and gastric ulcer, ଏଗୁଡ଼ା ଗୋଟେ ଡିଫରେଣ୍ଟ ଷ୍ଟେଜେସ୍ ଅଛି। ସେମ୍ ଡିଜିଜ୍ର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସ୍ ଅଛି। ଗ୍ୟାଷ୍ଟ୍ରାଇଟିସ୍ ଡିଜିଜ୍ର ବହୁତ ସାରା କାରଣ ରହିଛି। ଯେମିତି ମୋଷ୍ଟ କମନ୍ କାରଣ ହେଉଛି ଆମର ଏଚ୍ ପାଇଲୋରି ଗୋଟେ ବ୍ୟାକ୍ଟେରିଆ ଅଛି। ସେ ବ୍ୟାକ୍ଟେରିଆଟା ଷ୍ଟୋମାକ୍ର ଇନଫେକ୍ସନ୍ କଲେ ଗ୍ୟାଷ୍ଟ୍ରାଇଟିସ୍ କରାଉଛି। ଏଇଟା most common cause all over ୱାର୍ଲଡର ଆମର ସବୁଠାରୁ କମନ୍ କାରଣ H pylori infection. Second common କାରଣ ହେଉଛି ପେନ୍ କିଲର୍ସ ଆଉ ଡ୍ରଗ୍ସ, ଯେଉଁଗୁଡ଼ା ଆମେ ବାହାରୁ over the counter pain killer କିଛି ହେଲା ବେଳକୁ, ମୁଣ୍ଡ ବଥା ହେଲା ବେଳକୁ ନେଇଯାଉଛନ୍ତି, କିମ୍ବା କାହାର ଜଏଣ୍ଟ ପେନ୍ ଅଛି, କ୍ରୋନିକ୍ ପେନ୍ କିଲର୍ ଖାଉଛି, ପେନ୍ କିଲର୍ସ, ଷ୍ଟିରଏଡ଼୍ସ, ଅଲଗା ଅଲଗା ଡିଜିଜ୍ ପାଇଁ ଆମେ ଷ୍ଟିରଏଡ଼୍ସ ଖାଉ, ଯେଉଁଟାକି ଗ୍ୟାଷ୍ଟ୍ରାଇଟିସ୍ କରିପାରେ। ଏବଂ ଆଜିକାଲି ସବୁ ହାର୍ଟର ଯେଉଁ ଡିଜିଜ୍ ଅଛି ଆମର, ହାର୍ଟ ଡିଜିଜ୍ ପାଇଁ ବ୍ଲଡ଼ ପତଳା କରିବା ପାଇଁ ମେଡ଼ିସିନ ଦିଆହେଉଛି, ଯେଉଁଟାକି ଇକୋସ୍ପ୍ରିନ୍ ବ୍ଲଡ଼ ପତଳା କରିବା ପାଇଁ, ହାର୍ଟ ଆଟାକ୍ ପ୍ରିଭେନ୍ସନ୍ ପାଇଁ ଦିଆହେଉଛି, ସେଗୁଡ଼ା ବି ଗ୍ୟାଷ୍ଟ୍ରାଇଟିସ୍ କରାଉଛି। ତେଣୁ ସେଗୁଡ଼ା ଗୋଟେ ଇମ୍ପୋର୍ଟାଣ୍ଟ କାରଣ ଗ୍ୟାଷ୍ଟ୍ରାଇଟିସ୍ର। ଆଉ ହେଲା ଆମର ଯେତିକି ସବୁ ସ୍ମୋକିଂ କିମ୍ବା ଆଲକୋହଲ, ଯେଉଁମାନେ ମଦ୍ୟପାନ କରୁଛନ୍ତି, ସ୍ମୋକିଂ କରୁଛନ୍ତି କିମ୍ବା ଟୋବାକୋ, ଗୁଟକା ଖାଉଛନ୍ତି, ଅଲଗା କିଛି ଟକ୍ସିନ୍ସ ନେଉଛନ୍ତି, ସେଗୁଡ଼ା ବି ସବୁ ଗ୍ୟାଷ୍ଟ୍ରାଇଟିସ୍ କରାଉଛି। ଆଉ ଅଲଗା ରେୟାର କଜେସ୍ ହେଉଛି ଆମର ଅଟୋଇମ୍ୟୁନ୍ ଡିଜର୍ଡର୍ସ, ଯେମିତି ପର୍ନିସିୟସ୍ ଆନିମିଆ, ଅଟୋଇମ୍ୟୁନ୍ ଗ୍ୟାଷ୍ଟ୍ରାଇଟିସ୍ ହେଉଛି, କିମ୍ବା ଅଲଗା କିଛି ଭାଇରସ୍ ଇନଫେକ୍ସନ୍ର, କିଛି ଭାଇରସ୍ ଇନଫେକ୍ସନ୍, ଯେମିତିକି ଆଜିକାଲି ପୋଷ୍ଟ କୋଭିଡ଼ ସିଣ୍ଡ୍ରୋମରେ ବହୁତ ଲୋକଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ହେଉଛି। କୋଭିଡ଼ ହିଲ୍ କ୍ୟୁଅର୍ ହେଲା ପରେ ତାଙ୍କୁ 6 ମାସ ବର୍ଷ ପର୍ଯ୍ୟନ୍ତ ସିମ୍ପଟମ୍ ରହୁଛି ଗ୍ୟାଷ୍ଟ୍ରାଇଟିସ୍ର। କାରଣ ସେଇଟା ଭାଇରସ୍, ଯେତେବେଳେ କୋଭିଡ଼ ଭାଇରସ୍ ଇନଫେକ୍ସନ୍ କରୁଛି, ସେ ଲିଭର ବି ଏଫେକ୍ଟ କରୁଛି ଏବଂ ପୁରା ଜିଆଇ ସିଷ୍ଟମ୍ ଏଫେକ୍ଟ କରୁଛି। ତେଣୁ ପୋଷ୍ଟ କୋଭିଡ଼ ବହୁତ ଲୋକଙ୍କର ଗ୍ୟାଷ୍ଟ୍ରାଇଟିସ୍ ସିମ୍ପଟମ୍ ଆସୁଛି। ଗ୍ୟାଷ୍ଟ୍ରାଇଟିସ୍ର ଡାଇଗ୍ନୋସିସ୍ ପାଇଁ ଆମର ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଗୋଟିଏ ହିଁ ଟେଷ୍ଟ ଗୋଲ୍ଡ ଷ୍ଟାଣ୍ଡାର୍ଡ଼, ଯେଉଁଟାକି ଆମେ ଏଣ୍ଡୋସ୍କୋପି କହୁଛୁ। ସେଇଟା ଗୋଲ୍ଡ ଷ୍ଟାଣ୍ଡାର୍ଡ଼। ଆମେ ଡାଇରେକ୍ଟ ପେଟ ଭିତରକୁ ଯାଇକି ଆମେ ଦେଖିପାରୁ ଗ୍ୟାଷ୍ଟ୍ରିକ୍ ଇନଫ୍ଲାମେସନ୍, ମାନେ ଗ୍ୟାଷ୍ଟ୍ରିକ୍ର ଲାଲପଣ କେତେ ଅଛି ଏବଂ ଗ୍ୟାଷ୍ଟ୍ରିକ୍ ଇରୋଜନ୍ସ ଅଛି କି ନାହିଁ, ଗ୍ୟାଷ୍ଟ୍ରାଇଟିସ୍ ଅଛି କି ନାହିଁ ଏବଂ ଗ୍ୟାଷ୍ଟ୍ରିକ୍ ଅଲସର ଅଛି କି ନାହିଁ। ଗ୍ୟାଷ୍ଟ୍ରିକ୍ ଅଲସର ଦୁଇଟା ସାଇଟ୍ର ହୁଏ, ଗୋଟେ ଷ୍ଟୋମାକ୍ର ହୁଏ ଆଉ ଗୋଟେ ଡ୍ୟୁଡନମ୍ର ଫାର୍ଷ୍ଟ ପାର୍ଟ କିମ୍ବା ସେକେଣ୍ଡ ପାର୍ଟର, ଯେଉଁଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆରମ୍ଭର ଇନିସିଆଲ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍ର, ସେଠି ବି ହେଇପାରେ ଅଲସର। ତେଣୁ ଗ୍ୟାଷ୍ଟ୍ରିକ୍ ଅଲସର ହୁଏ ଏବଂ ଡ୍ୟୁଡନମ୍ର ଅଲସର ହୁଏ। ଡ୍ୟୁଡନମ୍ ଅଲସର ମୋଷ୍ଟଲି ଆମର ଏଚ୍ ପାଇଲୋରି ଇନଫେକ୍ସନ୍ ଯୋଗୁଁ ହୁଏ। ଗ୍ୟାଷ୍ଟ୍ରିକ୍ ଅଲସରର ଡିଫରେଣ୍ଟ କଜେସ୍, ଅଟୋଇମ୍ୟୁନ୍ କାରଣ ଅଛି କିମ୍ବା ଏଚ୍ ପାଇଲୋରି ଇନଫେକ୍ସନ୍ରେ ବି ହେଇପାରେ, ଅଲଗା ସବୁ ପେନ୍ କିଲର୍ସ ଖାଇଲେ ବି ହେଇପାରେ ଗ୍ୟାଷ୍ଟ୍ରିକ୍। ଟ୍ରିଟମେଣ୍ଟକୁ ଯିବା ପୂର୍ବରୁ ମୁଁ ଆସିବି ଯେଉଁ ଟେଷ୍ଟ କହୁଥିଲି, ଆମର ଏଣ୍ଡୋସ୍କୋପି ଗୋଟେ ସିମ୍ପଲ୍ ଟେଷ୍ଟ। ତେଣୁ ସେଇ ଏଣ୍ଡୋସ୍କୋପି ଟେଷ୍ଟରୁ ଆମେ ଜାଣିପାରିବା ଗ୍ୟାଷ୍ଟ୍ରିକ୍ର ଏକ୍ଜାକ୍ଟଲି କଜ୍ କ'ଣ ଅଛି। ତାପରେ ଯଦି ଆମକୁ କିଛି ତାର କମ୍ପ୍ଲିକେସନ୍ସ ଲାଗୁଛି, ତାହେଲେ ଆମେ ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍ କିମ୍ବା ଅଲଗା କିଛି କାରଣ ଯୋଗୁଁ ଯଦି ଆମକୁ ଲାଗୁଛି ଗ୍ୟାଷ୍ଟ୍ରାଇଟିସ୍ ସିମ୍ପଟମ୍, କିନ୍ତୁ ଆହୁରି ବହୁତ ସାରା ଡିଜିଜ୍ ଅଛି, ଯେଉଁଟାକି ଗଲବ୍ଲାଡର ଷ୍ଟୋନ୍, ଗଲବ୍ଲାଡର ସ୍ୱେଲିଂ, ଆମ ଯେଉଁ କୋଲେସିଷ୍ଟାଇଟିସ୍ କହୁଛନ୍ତି କିମ୍ବା ପେନକ୍ରିଆଟାଇଟିସ୍ କହୁଛନ୍ତି। ଯେଉଁମାନେ ମଦ୍ୟପାନ କରୁଛନ୍ତି, ପେନକ୍ରିଆଟାଇଟିସ୍ ହେଇଥିବ, କିନ୍ତୁ ତାଙ୍କୁ ଲାଗୁଥିବ ଆମେ ଗ୍ୟାଷ୍ଟ୍ରାଇଟିସ୍ ସିମ୍ପଟମ୍ ହେଉଛି, ତେଣୁ ସେମାନେ ଇଗ୍ନୋର କରନ୍ତି। ତେଣୁ ଆମେ ସେ ଅଲଗା ଅଲଗା ଡିଜିଜ୍ ଯେଉଁଗୁଡ଼ା ଅଛନ୍ତି, ଯେଉଁଗୁଡ଼ା କହନ୍ତି ଗ୍ୟାଷ୍ଟ୍ରିକ୍ ମିମିକ୍, ମାନେ ସିମିଲାର ସିମ୍ପଟମ୍ ଅଫ୍ ଗ୍ୟାଷ୍ଟ୍ରିକ୍ ହେବ, କିନ୍ତୁ ତାଙ୍କର ଥିବ ଗଲବ୍ଲାଡର ଷ୍ଟୋନ୍ ଥିବ କିମ୍ବା ପେନକ୍ରିଆଟାଇଟିସ୍, ତାକୁ ରୁଲ୍ ଆଉଟ୍ କରିବା ପାଇଁ ଆମେ ଅଲ୍ଟ୍ରାସାଉଣ୍ଡ ବି କରାଉ ପେସେଣ୍ଟର, ରୁଟିନ୍ ଟେଷ୍ଟ ସବୁ କରାଉ, LFT, liver function test ଏବଂ CBC ଦେଖିବା ପାଇଁ କିମ୍ବା ଅଲଗା କେଉଁ ଅର୍ଗାନ ଇନଭଲଭମେଣ୍ଟ ହେଇଛି କି ନାହିଁ। ତାପରେ ଏସବୁ ସିମ୍ପଟମ୍ ଅଲଗା ସବୁ ରୁଲ୍ ଆଉଟ୍ କଲା ପରେ ଆମେ ଗ୍ୟାଷ୍ଟ୍ରିକ୍ର ସିମ୍ପଟୋମାଟୋଲୋଜିକୁ ଯିବା। କ'ଣ କ'ଣ ଲକ୍ଷଣ ହୁଏ ସବୁ ଗ୍ୟାଷ୍ଟ୍ରାଇଟିସ୍ର? ଯେମିତି ଗ୍ୟାଷ୍ଟ୍ରାଇଟିସ୍ ଇନିସିଆଲ୍ ସିମ୍ପଟମ୍ ହୁଏ ପେଟର ଉପର ଭାଗରେ ଦରଜ ହେବା, ଆମର ଉପର ପେଟରେ ଦରଜ ହୁଏ, ଇଏ ଛାତିର ମଝି ଭାଗ ଜଳିଲା ପୋଡ଼ିଲା ରକମ ଲାଗେ, କମ୍ ଖାଇଲେ ପେଟ ଭରିଯାଏ, ବାନ୍ତି ବାନ୍ତି ଲାଗେ, ଇଭିନ୍ ଗଳାର କାହାର ଭଏସ୍ ଚେଞ୍ଜ ହେଇଯାଏ, ଗଳା ଦରଜ ହୁଏ, ଗଳା କାଶ ହୁଏ ବାରମ୍ବାର ଏସିଡ଼ ଉପରକୁ ଆସିଲେ, ତାକୁ ଗ୍ୟାଷ୍ଟ୍ରୋଇସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍ କହନ୍ତି।
ଏବଂ ଅଧିକା କମ୍ପ୍ଲିକେସନ୍ ହେଲେ, ଯେତେବେଳେ ଅଲସର ଡିପ୍ ହେଇଯାଏ, ବେଳେବେଳେ ସେ ଅଲସରରୁ ବ୍ଲିଡ଼ିଂ ହୁଏ ଏବଂ ସେ ବ୍ଲିଡ଼ିଂଟା କଳା ଝାଡ଼ା କିମ୍ବା ରକ୍ତବାନ୍ତି ହିସାବରେ ବି ମ୍ୟାନିଫେଷ୍ଟ କରିପାରେ। ଏବଂ ଆଉ ବହୁତ କମ୍ପ୍ଲିକେସନ୍, ବଡ଼ କମ୍ପ୍ଲିକେସନ୍ ହେଲେ ସେ ଗ୍ୟାଷ୍ଟ୍ରିକ୍ ଅଲସର ପରଫୋରେସନ୍ ହେଇକି ସେଇଟା କମ୍ପ୍ଲିକେସନ୍ ବି କରିପାରେ, କଣା କରିଦିଏ ଆମର ଷ୍ଟୋମାକ୍। ସେତେବେଳେ ଇମର୍ଜେନ୍ସି ସର୍ଜରୀ କରିବାକୁ ପଡ଼େ କିମ୍ବା ଇମର୍ଜେନ୍ସି ଅପରେସନ୍ କରିବାକୁ ପଡ଼େ। ଏବଂ ତାପରେ ଆସିବି ମୁଁ ଆପଣଙ୍କର ଅଲଗା କ'ଣ ୟାର ସବୁ ଟ୍ରିଟମେଣ୍ଟ ରହିଛି, ଗ୍ୟାଷ୍ଟ୍ରିକ୍ ଯେଉଁଟା ଗ୍ୟାଷ୍ଟ୍ରାଇଟିସ୍ର, ଗ୍ୟାଷ୍ଟ୍ରିକ୍ ଅଲସରର କ'ଣ ଟ୍ରିଟମେଣ୍ଟ ରହିଛି, ସେଇ ଉପରେ ଆସିବି ମୁଁ। ଗ୍ୟାଷ୍ଟ୍ରିକ୍ ଅଲସର ଇନିସିଆଲି ଆମେ ପେସେଣ୍ଟକୁ antacid, patient over the counter medicine ନେଉଛନ୍ତି, ଆଣ୍ଟାସିଡ୍ ସିରପ୍ ନେଇ, ଯେମିତି ଜେଲୁସିଲ୍ ସିରପ୍, ଡାଇଜିନ୍ ସିରପ୍, ଏଗୁଡ଼ା ନେଇ କଣ୍ଟ୍ରୋଲ କରିଦିଅନ୍ତୁ। କିନ୍ତୁ ମୁଁ ସଜେଷ୍ଟ କରିବି, ଯେତେବେଳେ ପେସେଣ୍ଟର ମୋର୍ ଦେନ୍ 7 ଡେଜ୍, 7 ଦିନରୁ ଅଧିକା ସିମ୍ପଟମ୍ ହେଉଛି କିମ୍ବା ବାରମ୍ବାର ପେସେଣ୍ଟକୁ ସିମ୍ପଟମ୍ ହେଉଛି, ତାହେଲେ ଡକ୍ଟରର, ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟଙ୍କ ସଜେସନ୍ ନେବା କଥା। ଏବଂ ତାପରେ ଆମର କେତେ ଗୁଡ଼ା ଡ୍ରଗ୍ ଅଛି ଯେଉଁଟା H2 receptor blocker। ଆଗରୁ ରାନିଟିଡିନ୍, ରାଣ୍ଟାକ୍, ଫେମୋଟିଡିନ୍ ଦେଉଥିଲେ। ସେଗୁଡ଼ା ଆଜିକାଲି ରେଜିଷ୍ଟାଣ୍ଟ ହେଇଗଲେଣି, ଏତେ ଭଲ କାମ କରୁନି। କିନ୍ତୁ ଆଜିକାଲି ଅଲଗା ଡ୍ରଗ୍ସ ଆସିଲେଣି ଯେଉଁଗୁଡ଼ା PPI କହୁଛନ୍ତି, ପ୍ରୋଟନ୍ ପମ୍ପ ଇନହିବିଟର, ଯେମିତି ଓମିପ୍ରାଜଲ, ପାଣ୍ଟୋପ୍ରାଜଲ, ରାବିପ୍ରାଜଲ। ସେଗୁଡ଼ା ବହୁତ ଭଲ କାମ କରୁଛି ଗ୍ୟାଷ୍ଟ୍ରାଇଟିସ୍ ହିଲ୍ କରିବା ପାଇଁ। ଆମେ ସେଗୁଡ଼ା ଦେଉଛୁ। ଆଉ ଯାହାର ଏଚ୍ ପାଇଲୋରି ଇନଫେକ୍ସନ୍ ଅଛି, ଏଚ୍ ପାଇଲୋରି ଇନଫେକ୍ସନ୍ ଇରାଡିକେସନ୍ କରିବା ପାଇଁ ଆମେ 14 ଦିନର ଗୋଟେ ଆଣ୍ଟିବାୟୋଟିକ୍ କୋର୍ସ, ଦୁଇଟା ଆଣ୍ଟିବାୟୋଟିକ୍ ଆଉ ଗୋଟେ ପ୍ରୋଟନ୍ ପମ୍ପ ଇନହିବିଟର, ଓମିପ୍ରାଜଲ କି ରାବିପ୍ରାଜଲ କି ପାଣ୍ଟୋପ୍ରାଜଲ ମିଶେଇକି ଦେଉଛୁ 14 ଦିନ ପାଇଁ। ସେଇଥିରେ ଅଲମୋଷ୍ଟ 90% କେସ୍ର ବ୍ୟାକ୍ଟେରିଆ ଇରାଡିକେଟ୍ ହେଇଯାଏ। କିଛି କେସ୍ର ରେଜିଷ୍ଟାନ୍ସ ଅଛି, ଯେଉଁଟାକି ଇଭେନ୍ ଚାରିଟା ଡ୍ରଗ୍ ମିଶେଇକି ଦେଉଛୁ। ତେଣୁ ସେ ଗ୍ୟାଷ୍ଟ୍ରିକ୍ର ଏଚ୍ ପାଇଲୋରି ଇରାଡିକେସନ୍ ପାଇଁ ଟ୍ରିଟମେଣ୍ଟ ସେଇଟା ଗୋଟେ କମନ୍ ଟ୍ରିଟମେଣ୍ଟ। ଯଦି ଏଚ୍ ପାଇଲୋରି ପଜିଟିଭ୍ ଆସୁଛି, ଆମର RUT test ଯଦି ପଜିଟିଭ୍ ଆସିଲେ କିମ୍ବା ଆମକୁ ଯଦି ପାନ୍ ଗ୍ୟାଷ୍ଟ୍ରାଇଟିସ୍ ଲାଗିଲେ ଆମେ ଦେଉଛୁ। ତାପରେ ଆଉ ଆସୁଛି ଆମର ମ୍ୟୁକୋସାଲ ପ୍ରୋଟେକ୍ଟିଭ୍ ଏଜେଣ୍ଟ, ଯେମିତି ଆଉ ଗୋଟେ ସୁକ୍ରାଲ ଓ ସିରପ୍, ସୁକ୍ରାଫିଲ୍ ସିରପ୍ ଆସୁଛି। ସେଗୁଡ଼ା ସବୁ ମ୍ୟୁକସ୍ ପ୍ରୋଟେକ୍ଟିଭ୍ ଲେୟାର ମେଣ୍ଟେନ୍ କରୁଛି, ତାକୁ ବି ଦେଉଛୁ। ଏବଂ ତା ସହିତ ଆମେ ପେସେଣ୍ଟକୁ ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିବା ପାଇଁ କହୁଛୁ। ବାହାର ଫୁଡ଼୍ ଆଭଏଡ଼, ଆଜିକାଲି ଛୁଆମାନେ ବହୁତ ବାହାର ଫୁଡ଼୍ ଖାଉଛନ୍ତି, ଯେଉଁଟା ଗ୍ୟାଷ୍ଟ୍ରାଇଟିସ୍ କରୁଛି। ୟଙ୍ଗ ଏଜ୍ର ବାହାର ଫୁଡ଼୍, ଜଙ୍କ ଫୁଡ଼୍, ସେଗୁଡ଼ା ଆଭଏଡ଼ କରିବା ପାଇଁ କହୁଛୁ। ଆଲକୋହଲ ଆଭଏଡ଼ କରିବା ପାଇଁ କହୁଛୁ। ସ୍ମୋକିଂ ଆଭଏଡ଼ କରିବା ପାଇଁ କହୁଛୁ। ରେଗୁଲାର ଏକ୍ସରସାଇଜ୍ ମେଣ୍ଟେନ୍ କରିବା ପାଇଁ କହୁଛୁ। ଏବଂ କୋମର୍ବିଡ଼ କଣ୍ଡିସନ୍ ଯେମିତି diabetes, blood pressure, heart disease, ସେଗୁଡ଼ା ସବୁ କଣ୍ଟ୍ରୋଲ କରିବା ପାଇଁ କହୁଛୁ। ଏବଂ ପେନ୍ କିଲର୍ ଯଦି କିଏ ନେଉଛନ୍ତି, ପେନ୍ କିଲର୍ ଯଦି ଅତି ଆବଶ୍ୟକ ନାହିଁ, ତାହେଲେ ପେନ୍ କିଲର୍ ବନ୍ଦ କରିବା ପାଇଁ କହୁଛୁ। କିମ୍ବା ଯଦି ପେନ୍ କିଲର୍ ଏବଂ ନିହାତି ଆବଶ୍ୟକ, ତାହେଲେ ଆମେ ପେନ୍ କିଲର୍ ସହିତ ତାକୁ PPI treatment ଦେଉଛୁ, ଯେଉଁଟାକି ଅଲସର କରେଇ ଦେବନି। ଆଉ ପେନ୍ କିଲର୍ ଡୋଜ୍ ବି କମ୍ ନେବା ପାଇଁ କହୁଛୁ ଏବଂ ସେଫ୍ ପେନ୍ କିଲର୍ ନେବା ପାଇଁ। ପେପ୍ଟିକ୍ ଅଲସର ପ୍ରିଭେଣ୍ଟ କରିବା ପାଇଁ ଲାଇଫଷ୍ଟାଇଲର ମଡ଼ିଫିକେସନରେ ବହୁତ କାରଣ ପ୍ରିଭେଣ୍ଟ କରିପାରିବା, ବହୁତ ପରିମାଣରେ ପ୍ରିଭେଣ୍ଟ କରିପାରିବା ପେପ୍ଟିକ୍ ଅଲସର। ଯେମିତି ଆମେ ରେଗୁଲାର ଏକ୍ସରସାଇଜ କରିବା, ଧୂମ୍ରପାନ ବନ୍ଦ କରିବା, ଆଲକୋହଲ ବନ୍ଦ କରିପାରିବା ଏବଂ ଷ୍ଟ୍ରେସ୍। ଆଜିକାଲି ଗୋଟେ ଷ୍ଟ୍ରେସ୍ କଣ୍ଡିସନ୍, ଯେଉଁମାନେ ୟଙ୍ଗ ଏଜ୍ରେ କାମ କରୁଛନ୍ତି, ଅଫିସରେ କାମ କରୁଛନ୍ତି, ବହୁତ ସାରା ଷ୍ଟ୍ରେସ୍ କଣ୍ଡିସନ୍ରେ ସେ ଷ୍ଟ୍ରେସ୍ ଆମେ ରିଡ୍ୟୁସ୍ କରିପାରିବା। ଯେମିତି ୟୋଗା, ମେଡ଼ିଟେସନ୍ ହେଲା, ସେମିତି କରି ଆମେ ଷ୍ଟ୍ରେସ୍ ରିଡ୍ୟୁସ୍ କରିପାରିବା, ଯେଉଁଟାକି ଗ୍ୟାଷ୍ଟ୍ରିକ୍ ଏସିଡ୍ ସିକ୍ରେସନ୍ କମ୍ କରେ ଏବଂ ସେଥିରେ ବି ଗ୍ୟାଷ୍ଟ୍ରାଇଟିସ୍ ପ୍ରିଭେଣ୍ଟ ହେଇପାରିବ। ଏବଂ ବାହାର ଜଙ୍କ ଫୁଡ଼୍, ଛୁଆମାନଙ୍କୁ ବାହାର ଜଙ୍କ ଫୁଡ଼ରୁ ନିବୃତ୍ତ କରିପାରିବା। ଏସବୁ କାରଣରୁ ଆମେ ପ୍ରିଭେଣ୍ଟ କରିପାରିଲେ ଗ୍ୟାଷ୍ଟ୍ରାଇଟିସ୍ ମଧ୍ୟ ପ୍ରିଭେଣ୍ଟ କରିପାରିବା।
The right people, the right experience, the right place for healthcare. Sparsh Hospital, the best multi-specialty hospital in Odisha.